Hello, welcome to my first vlog.
ତମ ଗୋଡ଼ କ'ଣ ହେଇଛି?
ସାଇକେଲ ଚକର ଲାଗିଯାଇଛି।
ସାଇକେଲ ଚକ ଲାଗିଯାଇଛି ଏବେ ଟିକେ। Hello friends, welcome back to a new video. ଦୀର୍ଘ 15 ଦିନ ପରେ ଆଜି ଆମେ ଗୋଟେ ନୂଆ ଭିଡ଼ିଓ ସୁଟ୍ କରୁଛି ବ୍ଲଗ୍ ପାଇଁ। ସାଙ୍ଗରେ ମୋର ସୋନୁ। ଦେଖନ୍ତୁ, ସୋନୁ ବସିଛି। ସୋନୁର ଏଇଟା ଫାଷ୍ଟ ବ୍ଲଗ୍ ବୋଲି କହିସାରିଲାଣି। ତ ଆପଣମାନେ ସୋନୁର ଫାଷ୍ଟ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ ନ କରିବାର କାରଣ ହେଲା ଦେହ ପୁରା ଅସୁସ୍ଥ ଥିଲା ଆଉ ଟିକେ ଅଫିସିଆଲ ୱାର୍କଲୋଡ଼ ଅଧିକା ଥିଲା। ତ ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିହେଇନି। ତ ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ଆଶା କରୁଛୁ କଣ୍ଟିନ୍ୟୁଅସଲି କିଛି ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଆଉ ଆପଣମାନେ ଆମକୁ ଏଇ ସହଯୋଗର ହାତ ବଢ଼େଇବେ, ଆମ ସୋନୁକୁ ମଧ୍ୟ ଭଲ ପାଇବା ଦେବେ। ସୋନୁ, ହାଏ ଟିକେ କହିଦିଅ।
ହାଏ।
ହଁ, ହାଏ କହିଦିଅ ଆଉ ଥରେ।
ହାଏ।
ହଁ, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ମୋ ଦେହ ତ ପ୍ରାୟ ସମସ୍ତଙ୍କ ଦେହ ଆମର ଖରାପ ଥିଲା। ଜ୍ୱର, ଦେହ ହାତ ବିନ୍ଧା ଏବଂ ଏତେ ଜୋର ବଡ଼ି ପେନ୍ ହେଉଥିଲା ଯେ ଆପଣ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତ ଆଉ ଗୋଟେ ୟା ସହିତ ଗୋଟେ ସୋନୁର ଗୋଟେ ମାନେ ଦୁର୍ଘଟଣା କହିତେ ଗଲେ ଘଟିଥିଲା, ଯାହାକି ଏବେ ବି ତା ଗୋଡ଼ ଭଲ ହେଇନି। ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଭଳି ବିଭିନ୍ନ ପରିସ୍ଥିତି ଯାହାକି ଆମକୁ ବାଧ୍ୟ କରିଥିଲା, ଆମେ ବ୍ଲଗ୍ ଭିଡ଼ିଓ ମାନେ ପକାଇ ପାରିନଥିଲୁ ଆମ ଚ୍ୟାନେଲରେ। ତ ଦେଖନ୍ତୁ ସୋନୁର କ'ଣ ଅବସ୍ଥା ହେଇଛି। ତମ ଗୋଡ଼ କ'ଣ ହେଇଛି?
ସାଇକେଲ ଚକର ଲାଗିଯାଇଛି।
ସାଇକେଲ ଚକ ଲାଗିଯାଇଛି, ଏବେ ଟିକେ କମି ଆସିଲାଣି। ଭାରି କଷ୍ଟ ପାଉଛି ମୋ ପୁଅ, ଚାଲିବାକୁ ତାକୁ ଭାରି କଷ୍ଟ ହେଉଛି, ଚାଲି ପାରୁନି, ଗୋଟେ ଗୋଡ଼ ଲଗେଇ ପାରୁନି। ତ ଏଇଭଳି ବିଭିନ୍ନ କାରଣ ଯୋଗୁଁ ଆଉ ଆମେ ବ୍ଲଗ୍ ଭିଡ଼ିଓ ପକାଇ ପାରୁନଥିଲୁ। ତ ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ, ଆମ ସୋନୁକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଏ ହେଉଛି ସେଇ ଘର, ଯେଉଁ ଘରେ ଆମେ ଘର ଭଡ଼ା ନେଇକି ରହୁଛୁ, ଗୋଟେ ରୁମ୍ ନେଇଛୁ। ଆଉ ଏପଟରେ ରେଡ଼୍ କ୍ରସ୍, ଏପଟରେ ଲକ୍ଷ୍ମୀ ଦାସପୁରର ଲକ୍ଷ୍ମୀ ମାଙ୍କର ମଣ୍ଡପ, ଆଉ ଲକ୍ଷ୍ମୀ ମାଙ୍କର ମଣ୍ଡପ ନିକଟରେ ଆୟୁର୍ବେଦିକ ମେଡ଼ିକାଲ ଡିସ୍ପେନ୍ସରୀ, ଆଉ ଏପଟରେ ହେଉଛି ଲକ୍ଷ୍ମୀ ଦାସପୁର ପ୍ରାଇମେରୀ ସ୍କୁଲ, ଆଉ ଇଏ ହେଉଛି ପଡ଼ିଆ, ସ୍କୁଲ ପଡ଼ିଆ। ତ ଇଏ ହେଉଛି ସେଇ ଘର, ଫାଇନାଲି ଗାଁର ଏକ ଘର, ଯେଉଁଠାରେ କି ଆମେ ଘର ଭଡ଼ା ନେଇକି ରହୁଛୁ। ଏଇ ସ୍କୁଲରେ ଆମ ମିସେସ୍ ଜବ୍ କରନ୍ତି। ଛୋଟ ପିଲା ମୋ ପୁଅ ଅଛି ଯେହେତୁ, ତ ଡେଲି ଅପ୍ ଡାଉନ୍ କରିବା ଠାରୁ ଏଠି ରହିଯିବାଟା ବେଟର୍ ମୁଁ ଭାବିଲି, ସେଥିପାଇଁ ଏ ଜାଗାରେ ରହୁଛି। ତ ଇଏ ଥିଲା ଆମର ଘରର। ଚାଲନ୍ତୁ ଟିକେ ଭିତରକୁ ଯିବା। ଆଜି ମାଛ ଭଜା ଆମର ଚାଲିଛି, ତୁଆଡ଼ି ମାଛ। ଆଜି ଶୁକ୍ରବାର ନା, ଶୁକ୍ରବାର ଟିକେ ଆମିଷ ହେଇଯାଇଛି। ଆଉ ଯାହା ଦୀର୍ଘ ଦିନ ହେଲା ମାନେ ଖାଇବାର ଟେଷ୍ଟ ନଥିଲା। ମାଛ ଭଜା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଟିକେ ମାଛ ଭଜା ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି, କହିବେ ଆପଣମାନଙ୍କୁ। ଏ ମାଛର କଣ୍ଟା କମ୍, କିନ୍ତୁ ମାଛଟା ବହୁତ ମିଠା ମାଛ। ଆପଣମାନେ ଏ ମାଛ କେବେ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ମାଛ।
ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ। ତ ଆଜି ପାଇଁ ଏ ଭିଡ଼ିଓ, ଏ ଛୋଟିଆ ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Bye bye,